ସୁନା ଟପିଲା 90,000, ବଢ଼ି ଚାଲିଛି ସୁନା ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡୁଛି। ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 90,000 ଟପିଛି ସୁନା ଦର। 90,000ରେ ପହଞ୍ଚି ସୁନା ଦର ନୂଆ ରେକର୍ଡ କରିଛି। ଆଜି 440 ଟଙ୍କା ବଢ଼ି 24 କ୍ୟାରେଟ୍ ସୁନା ଦର 90,000 ଛୁଇଁଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 400 ଟଙ୍କା ବଢ଼ି 82,500ରେ ପହଞ୍ଚିଛି। ସେହିପରି ରୂପା କିଲୋ 1100 ଟଙ୍କା ବଢ଼ି 1,13,000 ଟଙ୍କା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ୍ ସୁନା ଦର 82,100 ଟଙ୍କା ଥିବାବେଳେ ଆଜି ଏହା ବୃଦ୍ଧି ପାଇ 82,500 ଟଙ୍କାରେ ପହଞ୍ଚିଛି। ସେହିପରି ଭରିଏ 24 କ୍ୟାରେଟ୍ ସୁନା ଦର 89,560 ଟଙ୍କାରୁ ବଢ଼ି 90,000 ଟପିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ବୃଦ୍ଧି ପାଇଛି। 1100 ଟଙ୍କା ବଢ଼ି 1,13,000 ଟଙ୍କା ହୋଇଛି ରୂପା ଦର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ସୁନା ଦର ରେକର୍ଡ ପରେ ରେକର୍ଡ କରି ଚାଲିଛି, ଏବେ ତ 90,000 ଟପିଗଲାଣି। ଇଏ ଗ୍ରାହକଙ୍କୁ କେତେ ବାଧୁଛି ଇଏ ଏଭଳି ଭାବରେ ସୁନା ଦର ବଢ଼ିବା, ଏବଂ କ'ଣ କହୁଛନ୍ତି ସୁନା ଦୋକାନୀ, ସେମାନଙ୍କ ଏଇଭଳି ଭାବରେ ସୁନା ଦର ବଢ଼ିବା ଫଳରେ ଗ୍ରାହକଙ୍କ ସଂଖ୍ୟା କେତେ କମୁଛି? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଏଲିନା, ଏ କଥା ମୁଁ କହିବି ଯେ ଦର ବୃଦ୍ଧିକୁ ନେଇ ଆପଣଙ୍କର ଯେମିତି ଅନୁଭୂତି ଅଛି, ମୋର ମଧ୍ୟ ସେମିତି ଅନୁଭୂତି ଅଛି, ଅନେକ ଗ୍ରାହକଙ୍କର ସେ ଏକା ଅନୁଭୂତି ଅଛି। ଆପଣଙ୍କର ଆଳୁ ପିଆଜ ଦର ବୃଦ୍ଧି କଥା କୁହନ୍ତୁ, ଡାଲି ତେଲ ବୃଦ୍ଧି କଥା କୁହନ୍ତୁ କିମ୍ବା ପନିପରିବା ବୃଦ୍ଧି କଥା କୁହନ୍ତୁ, ସବୁଠାରେ ଅନୁଭୂତି ଅଛି। କିନ୍ତୁ ସୁନା ଦର ବୃଦ୍ଧି ପାଇବାର ବାରମ୍ବାର, ଆଉ ତା ପୁଣି 90,000 ଟପିବା, ଆଉ ହୁଏତ ବହୁତ କମ୍ ଗ୍ରାହକଙ୍କର ଏ ଅନୁଭୂତି ଥିବ। କାରଣ ବର୍ତ୍ତମାନ ଆମେ ଦେଖୁଛୁ କିଛି ଦିନ ଧରି ସୁନା ଦର ଯେମିତିକି ପନିପରିବା କଥା ମୁଁ କହିଲି, ଡାଲି ତେଲ କଥା କହିଲି, ସେ ପ୍ରକାର ହୁ ହୁ ବଢି ଚାଲିଛି। ତ ଆମେ ଆସି ପହଞ୍ଚିଛୁ ଗୋଟେ ସୁନା ଦୋକାନରେ, ସେଠି ଯିଏ ରହିଛନ୍ତି ପ୍ରୋପାଇଟର, ତାଙ୍କ ମୁହଁରୁ ଶୁଣିବା। ଯେମିତିକି ଆପଣ କହିଲେ ଗ୍ରାହକଙ୍କ ଉପରେ ତାର ପ୍ରଭାବ କ'ଣ ପଡୁଛି। ଆମେ ଯାହା ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ଗ୍ରାହକମାନେ ଆସୁଛନ୍ତି, କାରଣ ବର୍ତ୍ତମାନ ମ୍ୟାରେଜ ସିଜନ ଚାଲିଛି, ତ ଶୁଭ କାର୍ଯ୍ୟ ହଉଛି, ସୁନା ଦରକାର ହିଁ ଦରକାର। ଏଥିପାଇଁ ଦର ବଢୁ କି କମୁ, ବୋଧହୁଏ ତାର ପ୍ରଭାବ ପଡୁନାହିଁ ଗ୍ରାହକଙ୍କ ଉପରେ, ଯାହାଫଳରେ କି ସେମାନେ ଆସୁଛନ୍ତି। ତ ବର୍ତ୍ତମାନ ପ୍ରୋପାଇଟରଙ୍କୁ ପଚାରିବା, ସାର୍ କ'ଣ କହିବେ, ସୁନା ଦର ବର୍ତ୍ତମାନ ଯୋଉ ବୃଦ୍ଧି ପାଇଛି, ବିଶେଷ କରି ଯଦି 24 କ୍ୟାରେଟ କଥା ଯଦି ଆମେ କହିବା ତାହେଲେ 90,000 ଟପି ସାରିଛି। ଏକ୍ଜାକ୍ଟ ଦର କେତେ ରହିଛି?
90,660 ଥିଲା, ଆଜି ତ 90,130 ଟଙ୍କା ଅଛି। ରେଟ୍ ତ ପ୍ରତିଦିନ ତ ପ୍ରାୟ ବଢୁଛି।
ହଜାର?
90,130, ମାନେ 90,100, 90,130।
ଠିକ ରୂପେ ଦେଖନ୍ତୁ ଆଜ୍ଞା, 91, 90,000 ଆପଣ କହୁଛନ୍ତି।
91,000, 91,350 ଟଙ୍କା ଅଛି।
ଅଛି। ଆଚ୍ଛା, 24 କ୍ୟାରେଟର ବୃଦ୍ଧି ପାଇଛି। ସେମିତି ଯଦି ଆମେ ଯୋଉ 22 କ୍ୟାରେଟ କଥା କହିବା, ଯୋଉ 916।
ହଁ, ସେଇଟା ବି ଗ୍ରାମକୁ ପ୍ରାୟ 50 ଟଙ୍କା, ମାନେ 8,250 ଟଙ୍କା ବର୍ତ୍ତମାନ ଆଜି ଅଛି। ସେଟା କାଲି ପରଦିନ 8,210 ଥିଲା ବୋଲେ ତ, ମାନେ 82,100 ଥିଲା ବୋଲେ ତ। 82,100।
82,500।
82,500 ଆଜି ଅଛି।
ଆଜି 82,500।
ଆଜି 82,500 ଅଛି। ଆଗରୁ 2 ଦିନ ତଳେ ଆପଣଙ୍କର 82,100 ଥିଲା ବୋଲେ। ହଁ।
ତ ଏଇ ଯୋଉ ବାରମ୍ବାର ଦର ବୃଦ୍ଧି ପାଉଛି, ପ୍ରକୃତରେ ଗ୍ରାହକମାନେ ପ୍ରଭାବିତ ହଉଛନ୍ତି ନା ଯେମିତି ଆପଣଙ୍କର ବ୍ୟବସାୟ ହେବା କଥା ସେମିତି ହଉଛି ବ୍ୟବସାୟ?
ନା, ଗ୍ରାହକ ମାନେ ତ ପ୍ରଭାବିତ ହଉଛନ୍ତି, ବ୍ୟବସାୟ ବି ପ୍ରଭାବ ହଉଛି ଆଜ୍ଞା। ଯେହେତୁ ଲୋକ ଜଗୁଛନ୍ତି ଯେ ଆହୁରି କମିବ ପାରା, କମିଲେ କିଣିବା ବୋଲିକିରି। କିନ୍ତୁ ତ ରେଟ୍ ତ ଇଣ୍ଟରନ୍ୟାସନାଲ ବଢୁଛି, ସବୁ ପୁରା ଯୁଦ୍ଧମୟ ପୁରା ବର୍ତ୍ତମାନ ଚାଲିଛି।
କାରଣ କଣ ବୋଲି ଆମେ କହିପାରିବା, କାହିଁକି ସୁନା ଦର ବଢୁଛି? ଯେମିତିକି ଆମେ ଦେଖୁଥିଲେ ଯେ ତଳ ଦିନେ ପନିପରିବା ଦର ବଢୁଥିଲା, ଆପଣଙ୍କର ଡାଲି ତେଲ ଦର ବଢୁଥିଲା, ସେମିତି ସୁନା ଦର ସେଇ ପଥ ଅନୁସରଣ କରୁଛି, କାରଣ?
ଇଣ୍ଟରନ୍ୟାସନାଲ ସମସ୍ତେ ଇଏ ଭାବୁଛନ୍ତି ଯେ ଆହୁରି ସୁନା ଦର ଆହୁରି ବଢିଯିବ, ସେଥିପାଇଁ ସେମାନେ ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେଉଁମାନେ ଇଏ କିଣୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି। ଗରାଖ ଯିଏ ତ କିଣିବାର ଅଛି ଅଳଙ୍କାର, ସେମାନେ ଅଳଙ୍କାର କିଣୁଛନ୍ତି। ସେମାନେ ଅନ୍ୟ ଲୋକମାନେ କ'ଣ ପ୍ୟୁର ସୁନା, ମାନେ ପ୍ୟୁର ଗୋଲ୍ଡ କିଣି ଇନଭେଷ୍ଟମେଣ୍ଟ କରୁଛନ୍ତି।
ଓକେ, ତ ସେଟା ତ ମାନେ ଯେତେବେଳେ ତାର ରେଟ୍ ବଢିଛନ୍ତି, 24 କ୍ୟାରେଟର ଦର ଅଧିକ ବଢୁଛି। ଯଦି ଆମେ 22 କ୍ୟାରେଟ ଦେଖିବା, ତା ତୁଳନାରେ 24 କ୍ୟାରେଟ ଦର ଅଧିକ ବଢୁଛି। ଅର୍ଥାତ ଲୋକମାନେ ମଧ୍ୟ ବର୍ତ୍ତମାନ ଜାଣି ସାରିଲେଣି ଯେ ଯଦି ସୁନାରେ ସେମାନେ ଇନଭେଷ୍ଟ କରୁଛନ୍ତି ତାହେଲେ ଲାଭ ହିଁ ଲାଭ ହଉଛି। ତ କିଛି ଗରାଖ ମଧ୍ୟ ଅଛନ୍ତି, ଗ୍ରାହକ ଯାହାକୁ ଆମେ କହିବା, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ସୁନା ଦର ଯୋଉ ବୃଦ୍ଧି ପାଇଛି ତାର ପ୍ରଭାବ ତାଙ୍କ ଉପରେ ପଡୁଛି ନା ନାହିଁ। କଣ କହିବେ ମ୍ୟାଡମ, ସୁନା କିଣିବା ହିଁ କିଣିବା, ଆପଣ ଟଙ୍କା ଧରି ସାରିଲେଣି, ପସନ୍ଦ ମଧ୍ୟ କରିସାରିଲେଣି, ତାର ଅର୍ଥ ପ୍ରଭାବ ପଡୁନି ତାହେଲେ?
ପଡୁଛି ବା, ପ୍ରଭାବ ପଡୁନି କେମିତି ସୁନା ଦର ଉପରେ?
ପଡୁଛି ନା ଆଉ।
ଲସରେ ପଡ଼ିଲା, 60,000 ଟଙ୍କାରେ ନେଉଛୁ ଆଉ।
ଆଚ୍ଛା ଆଚ୍ଛା
ଯୋଉଟା 30,000 କିଣିଥାନ୍ତୁ, ସେଟା ବି 60,000 ଟଙ୍କା ଦେଇକି ନଉଛୁ।
କିନ୍ତୁ ନବାକୁ ବାଧ୍ୟ।
ଆଉ କଣ କରିବୁ? ନ ନେଲେ ସେଟା 2 ଲକ୍ଷ ଦେଇକି।
ଝିଅ ବାହାଘର କରିବାକୁ ଥିବ ବୋଲି ନେବେ ନା ନାଇଁ ଆପଣ? ଆଉ କଣ କରିବେ? ବାକି ଋଣ କରି ଘର ବିକିଲେ ବି ନେବେ ଆଜ୍ଞା।
ତ ନିହାତି ଶୁଣିଥିଲେ ଏଲିନା ଯେ କେମିତି ମାନେ ତାଙ୍କ ହୃଦୟର କଥା, ମନର ବ୍ୟଥା କଥା କହୁଛନ୍ତି ଯେ କିଣିବାକୁ ପଡିବ ହିଁ ପଡିବ।
ବିଲକୁଲ ପ୍ରକାଶ, ଯେଉଁମାନେ ତ ଆବଶ୍ୟକତା ଅଛି ସେମାନେ କିଣୁଛନ୍ତି, କିନ୍ତୁ ସୁନା ଦର ଯେଉଁଭଳି ଭାବରେ ବଢ଼ିଛି, ଗ୍ରାହକଙ୍କ ଉପରେ ଏହାର ଚଡ଼କ ମଧ୍ୟ ପଡୁଛି। ଯେତିକି ଟଙ୍କା ଦେଇ କିଣିବା କଥା ତାଠୁ ଅଧିକ ଟଙ୍କା ଦେଇକି ଯେତେବେଳେ କିଣୁଛନ୍ତି, ସେମାନେ ନିଶ୍ଚିତ ରୂପେ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏ ଯୋଉ ଲଗାତାର ସୁନା ଦର ବଢ଼ି ଚାଲିଛି, କିଛି ଦିନ ହେବ ଦେଖାଯାଉଛି, ଏବେ ତ 90,000 ଟପିଗଲାଣି 24 କ୍ୟାରେଟ ସୁନା ଦର। କ'ଣ ଏହାର କାରଣ ଶୀତ ଲେଙ୍କା?
ହଁ, ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ବର୍ତ୍ତମାନ 90,000 ପାଖାପାଖି 91,000 ପହଞ୍ଚିଛି 24 କ୍ୟାରେଟର। ଇଣ୍ଟରନ୍ୟାସନାଲ ମାର୍କେଟରେ $3047 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି ଆଜି, ଯୋଉଟା କି $3037 ବର୍ତ୍ତମାନ ରେ ଟ୍ରେଡ୍ କରୁଛି। ଆର ମେଜର ରିଜନ ହଉଛି ଯେ ଆମେରିକାର ଯୋଉ ଟ୍ରେଡ ୱାର, ଆପଣଙ୍କ ତାରିଫ ୱାର ବର୍ତ୍ତମାନ ଚାଲିଛି ଏଣ୍ଟାୟାର ଅଦର କଣ୍ଟ୍ରି ସହିତ ଏଣ୍ଟାୟାର ୱାର୍ଲଡରେ, ସେଥିପାଇଁ ଅନସର୍ଟେନିଟି ଭିତରେ ଇକୋନୋମି ଯେହେତୁ ଗତି କରୁଛି, ନିବେଶକ ମାନେ ଗୋଲ୍ଡ ସେମାନେ ସେଥିପାଇଁ ବେଶୀ ନିବେଶ କରୁଛନ୍ତି। ଏଇଟା ହଉଛି ତାର ମେଜର ରିଜନ। କାରଣ ୟୁଏସ୍ ଯେତେବେଳେ ସବୁ କଣ୍ଟ୍ରି ଉପରେ ତାରିଫ ଲଗାଉଛନ୍ତି ଆଉ ଅଦର କଣ୍ଟ୍ରି ବି ତାଙ୍କ ଉପରେ ତାରିଫ ଲଗାଉଛନ୍ତି, ତେଣୁ ସେଥିପାଇଁ ଯେତେବେଳେ ଇନଫ୍ଲେସନ ଯେହେତୁ ଆଗକୁ ବଢିବ, ବେଶୀ ବଢିଯିବ, ଇନଫ୍ଲେସନକୁ ହେଜ୍ କରିବା ପାଇଁ ନିବେଶକ ମାନେ ଗୋଲ୍ଡରେ ନିବେଶ କରୁଛନ୍ତି। ଆପଣ ତା ସହିତ
ଲେଙ୍କା, ଆଗରୁ ତ ପୂର୍ବରୁ ଟିକେ ଅନୁମାନ କରାଯାଉଥିଲା ଯେ ହୁଏତ ଏଥର ଦୀପାବଳି ବେଳକୁ ଲକ୍ଷେ ଟଙ୍କା ଛୁଇଁପାରେ ସୁନା। ଏବେ ତ ଲାଗୁଛି ଏଇ ମାସେ ଭିତରେ ସୁନା ଦର ଲକ୍ଷେ ଛୁଇଁଯିବ।
ହଁ, ଏଥିରେ କିଛି ମାନେ ଆମେ ତାକୁ ବି ମନା କରିପାରିବା ନାହିଁ, କାରଣ ବର୍ତ୍ତମାନ ଯାହା ରହିଛି ଯେ ଯୋଉ ହିସାବରେ ବଢି ବଢି ଚାଲିଛି, ଅଲରେଡି 91,000 ପାଖାପାଖି ପହଞ୍ଚିଲାଣି 24 କ୍ୟାରେଟ, ଆଉ 83,000 ପାଖାପାଖି ପହଞ୍ଚିଲାଣି ଆପଣଙ୍କର 22 କ୍ୟାରେଟ ସୁନା ଦର। ତେଣୁ ସେଥିପାଇଁ ଇଏ ବି ପହଞ୍ଚି ଯାଇ। ଆଗରୁ ଆମେ ଯେତେବେଳେ ଦେଖିବା, ଆମେ ଡିସ୍କସନ କରୁଥିଲେ, 70,000 ଯେତେବେଳେ ଥିଲା, ଲାଗୁଥିଲା ଯେ ପାଖାପାଖି 90-95 ହଜାର ଆସିବ ବୋଲି। ତେଣୁ ବର୍ତ୍ତମାନ ସେଇ 95,000 ପାଖାପାଖି ପହଞ୍ଚିଲାଣି, ତେଣୁ 1 ଲକ୍ଷ ଛୁଇଁବାର ବି ସମ୍ଭାବନା ରହିଛି। ତଥାପି ବର୍ତ୍ତମାନ ଯାହା ଇକୋନୋମିକାଲ ବର୍ତ୍ତମାନ ଷ୍ଟାବିଲିଟି ଆସିନି, ଆପଣଙ୍କର ଅଦର କଣ୍ଟ୍ରି ମାନେ ତାରିଫ ୱାର ଚାଲିଛି, ସେଥିପାଇଁ ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି।
ସାର୍, ଲାଗୁଛି ଆଗକୁ ମାର୍କେଟ କରେକ୍ସନ ହବ?
ଆଗକୁ ଲାଗୁଛି ଯେ ବର୍ତ୍ତମାନ ଯେହେତୁ ଆମେ ଇଣ୍ଡିଆ ମାର୍କେଟ ବର୍ତ୍ତମାନ ଇକ୍ୱିଟି ମାର୍କେଟ ବର୍ତ୍ତମାନ ଆଜି ଗୋଟେ ବହୁତ ବଡ ବାଉନ୍ସ ବ୍ୟାକ୍ ଦେଇଛି, କାରଣ ନିବେଶକ ମାନେ ନିବେଶ କରୁଛନ୍ତି। କିନ୍ତୁ ଆପଣଙ୍କର ଅଦର କଣ୍ଟ୍ରି, ଅଦର ଇକୋନୋମି ସେଇ ହିସାବରେ ସେତିକି ଗ୍ରୋ କରିବ ବୋଲି ଯାହା ଆଶା କରାଯାଉନି। ସେଥିପାଇଁ ଯୋଉ ଅନସର୍ଟନିଟି ଭିତରେ ରହିଛି, ତେଣୁ ସେଥିପାଇଁ ଗୋଲ୍ଡ କୁ ସମସ୍ତେ ନିବେଶ କରୁଛନ୍ତି। ବର୍ତ୍ତମାନ ଏଠି ଲାଗୁଛି ଯେ ଏ ବର୍ଷ
ବିଲକୁଲ ମାର୍କେଟ ଗୋଟେ ଅନସର୍ଟନିଟି ଭିତରେ ରହିଛି, ଗୋଲ୍ଡରେ ଅଧିକ ନିବେଶ କରୁଛନ୍ତି ଏବଂ ଇଏ ଯୋଉ ଟ୍ରେଡ୍ ୱାର ଚାଲିଛି, ଇଏ ତାର ଗୋଟେ ପ୍ରମୁଖ କାରଣ। ତେଣୁ ଆଗକୁ ଯଦି ଆଉ ମାସେ 2 ମାସ ଭିତରେ 24 କ୍ୟାରେଟ ସୁନା ଦର ଲକ୍ଷେ ଛୁଇଁଯାଏ, ତାହେଲେ ଏଥିରେ ଆଉ କିଛି ଆଚମ୍ବିତ ହେବାର ନାହିଁ, କାରଣ ସୁନା ଦର ସେଇ ରେଟ୍ରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।